ଶୁକ୍ରବାର ବରଗଡ଼ ଜିଲ୍ଲା ଜମୁର୍ଡା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ମୁଖ୍ୟମନ୍ତ୍ରୀ ଶିକ୍ଷକ ପୁରସ୍କାର 2025 ଗ୍ରହଣ କରିଥିବା 1995 ମାଟ୍ରିକ ବ୍ୟାଚର ପୂର୍ବତନ ଛାତ୍ରୀ ଶିକ୍ଷିକା ଶ୍ରୀମତୀ ରିତା ପ୍ରଧାନଙ୍କୁ ବିଦ୍ୟାଳୟର ଶିକ୍ଷକ,କର୍ମଚାରୀ, 1995 ମାଟ୍ରିକ ବ୍ୟାଚର ପୂର୍ବତନ ଛାତ୍ରଛାତ୍ରୀଗଣଙ୍କ ଦ୍ୱାରା ସମ୍ବର୍ଦ୍ଧନା କରିଥିଲେ। ପ୍ରଥମେ ରିତା ପ୍ରଧାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏକ ସଭାର ଆୟୋଜନ କରିଥିଲେ। ଏଥିରେ ବିଦ୍ୟାଳୟ ପରିଚାଳନା କମିଟିର ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ କେଶବ ପ୍ରଧାନ ଶିକ୍ଷାଦାନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଛାୟାକାନ୍ତ ସାହୁ ଶିକ୍ଷକଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। ପୂର୍ବତନ ଛାତ୍ରଛାତ୍ରୀ ସାଗରିକା ବେହେରା, ଯଜ୍ଞସେନୀ ବେହେରା, ସୁରେଶ ମିର୍ଦ୍ଧା ଏବଂ ହରିହର ଭୁଏ ନିଜର ବକ୍ତବ୍ୟ ରଖିଥିଲେ। ରିତା ପ୍ରଧାନ ଶିକ୍ଷାଦାନ ପୂର୍ବରୁ ପ୍ରସ୍ତୁତି ଉପରେ ଆଲୋକପାତ କରିଥିଲେ। ଶେଷରେ ପୂର୍ବତନ ଛାତ୍ର ନିରନ ଖମାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 1995 ମାଟ୍ରିକ ବ୍ୟାଚର ପୂର୍ବତନ ଛାତ୍ରଛାତ୍ରୀ ଅକ୍ଷୟ ତପା, ସୁଶୀଲ ସାହୁ, ସରୋଜ ପାତ୍ର, ମୋହନ ପାତ୍ର, ଅଞ୍ଜଳି ପ୍ରଧାନ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର କର୍ମଚାରୀ ଭାବଗ୍ରାହୀ ପ୍ରଧାନ, ଗଙ୍ଗାଧର ପଢ଼େଇ, ଡୋଲାମଣି ନାୟକ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ନିଜକୁ ମଧ୍ୟ ଖୁସି ଅନୁଭବ କରିବାକୁ ପଡ଼ୁଛି, କାହିଁକିନା ମୁଖ୍ୟମନ୍ତ୍ରୀ ପୁରସ୍କାର ଗୋଟିଏ ସହଜ ପୁରସ୍କାର ନୁହେଁ। ଓଡ଼ିଶାର ବଛା ବଛା ଶିକ୍ଷକମାନଙ୍କୁ ଦିଆଯାଏ ଆଉ ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ମୁଁ ବି ଦୁଇଥର ଦେଇଛି ରାଷ୍ଟ୍ରପତି ପୁରସ୍କାର ପାଇଁ। ଆଉ ଏତେ ପ୍ରୟାସ, PPT ତିଆରି କରିବାକୁ ପଡ଼େ। ଆମରଟା ଅଲଗା ସିଷ୍ଟମ୍, ତାଙ୍କର ଅଲଗା PPT, ତାପରେ କୋ କରିକୁଲାର ଆକ୍ଟିଭିଟି କ'ଣ କରାଯାଉଛି, ସ୍କାଉଟ୍ ଗାଇଡ଼, ଏସବୁ ବହୁତ ଅଛି। ମୁଁ ତାକୁ ରୀତାକୁ ପଚାରିଲି କ'ଣ କ'ଣ କରାହେଇଥିଲା, ତ ସେ ବି କହିଥିଲା ମୁଁ ବହୁତ ପରିଶ୍ରମ କରିଛି। ଆଉ ସେ ପରିଶ୍ରମର ଫଳ ଆଜି ସେ ପାଇଛି। ତାଙ୍କୁ ଆମ ଏଇ ଅନୁଷ୍ଠାନ ତଥା ଆମର ଏଇ 1995 ମାଟ୍ରିକ ବ୍ୟାଚ୍ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏତିକି ସେ ନ ରହି ଆଉ କେମିତି ପିଲାମାନଙ୍କୁ ସୁଯୋଗ ଦେଇପାରିବେ, ଯେଉଁମାନେ କି ତା ଥ୍ରୋରୁ, ତା ମାଧ୍ୟମରୁ ଆଗକୁ ଉନ୍ନତି କରିବେ, ସେ ଆଶା ଆମେ କରିବୁ। ଏଇ ଯେ ଟିଚର, ମୁଁ ମଧ୍ୟ ପ୍ରୟାସ କରୁଛି ଯେ ପିଲାମାନଙ୍କୁ କେମିତି ଡେଭଲପ୍ କରିବୁ। ଏବେ ଏମିତି ହେଲାଣି, ଖାଲି ପାଠପଢ଼ା ମୁଖ୍ୟ ବିଷୟ ନୁହେଁ, ପାଠପଢ଼ା ସହିତ କୋ କରିକୁଲାର ଆକ୍ଟିଭିଟି, ଯାହା ଭିତରେ ଯାହା ବି ଅଛି ତାକୁ କେମିତି ଆଗକୁ ଆମେ ବାହାର କରିପାରିବୁ, ସେ ପ୍ରୟାସ ସେମିତି ଚାଲିଛି। ଏବେ ଗଭର୍ଣ୍ଣମେଣ୍ଟ ନ୍ୟୁ କରିଛି NEP, National Education Policy 2020। ତା ଭିତରେ ଯିଏ ସେ ଭିତରକୁ ଯାଇକି ସେ ହିଁ ଜାଣିପାରିବ। ଅନେକ ଗୁଡ଼ିଏ ଅଛି। ଏବେ ବହିରେ ଆପଣମାନେ ଦେଖନ୍ତୁ, ସେ ବହିରେ ଆପଣମାନେ ଦେଖିବେ କିଛି ନାହିଁ, କିନ୍ତୁ ସେ ଭିତରେ ଏତେ ଜିନିଷ ଗୁଡ଼ାକ ଅଛି। ଖେଳି ଖେଳି ତାଙ୍କୁ ପଢ଼ିବା, ଆକ୍ଟିଭିଟି ବେସ୍ଡ ଟିଚିଂ ଲର୍ଣ୍ଣିଂ ପ୍ରୋସେସରେ ଦେଇଛି। ଆଉ ତାକୁ ଗଭର୍ଣ୍ଣମେଣ୍ଟ ଏମିତି କରୁଛି, ତାକୁ ଲୋକମାନଙ୍କୁ ବୁଝାଯିବ କ'ଣ ଅଛି ସେ ଭିତରେ। ତ ସେଟା ପିଲାମାନଙ୍କୁ ଆମେ ଚେଷ୍ଟା କରୁଛୁ ଆମ ଦ୍ୱାରା। ଯେଉଁମାନେ ବି as a parents, as a teacher, ସେମାନେ ପ୍ରୟାସ କରିବେ ନିଶ୍ଚିତ ଭାବରେ। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ନ୍ୟୁ ସ୍କିମ୍ଟା ଅଛି, ସେ ସ୍କିମ୍ ଲୋକଙ୍କୁ ଜଣାଇବାକୁ ପଡ଼ିବ। ଏବେ ପ୍ରତି 15 ଦିନ 20 ଦିନ ଭିତରେ ଗୋଟେ CPD programme ଚାଲୁଛି, ଟିଚରମାନଙ୍କୁ ଦିଆହେଉଛି। ସେଇ ମାନେ କ'ଣ ସେ ଭିତରେ କ'ଣ ଅଛି ତାହା ଲୋକମାନଙ୍କୁ ବୁଝାଏ। ତ ମୁଁ ସେ ଭିତରେ ଯିବାକୁ ଚାହୁଁନି, କିନ୍ତୁ ଆମ ବ୍ୟାଚର ଯେଉଁ ରିତା ପ୍ରଧାନ ପ୍ରସ୍ତୁତ ହେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ଆଗକୁ ବଢ଼ନ୍ତୁ। ଆମେମାନେ ଚେଷ୍ଟା କରିବା କେମିତି ପିଲାମାନେ ଆମ ଏ ସମାଜର, ଏଇ ଗାଁର କେମିତି ପଢ଼ିବେ, କେମିତି ଭଲ ମଣିଷଟେ ହେବେ, ଗାଁର ନାଁ ରଖିବେ, ସେଥିପାଇଁ ସମସ୍ତେ ପ୍ରୟାସ କରିବେ, ଆମେମାନେ ପ୍ରୟାସ କରିବା। ଧନ୍ୟବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।